I am an average student, I am an average student. ଦେଖ, ତୁମ ପ୍ରଥମ କଥା ନିଜ କହୁଛ ଆମେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ। ପ୍ରଥମ କଥା ଏଇ ମାଇଣ୍ଡ ସେଟ୍ଟାକୁ କ୍ଲିୟର କର। ଆଜି ଯେଉଁ ଆଭରେଜ୍ ଷ୍ଟୁଡେଣ୍ଟ ଯେଉଁ ଟ୍ୟାଗ୍ଟା ଅଛି ତାକୁ ହଟେଇ ଦିଅ, ବୁଝିପାରୁଛ? ଯେଉଁ ଟ୍ୟାଗ୍ଟା ତୁମର ଅଛି ସେ ଟ୍ୟାଗ୍କୁ ହଟେଇ ଦିଅ। ପ୍ରଥମ କଥା ମାଇଣ୍ଡ ସେଟ୍ କ୍ଲିୟର କର, ମୋତେ ଟପର ହେବାର ଅଛି, ମୋତେ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ହେଇକି ରହିବାର ନାହିଁ। ସମୟ ବହୁତ ଅଛି। ଅଗଷ୍ଟ ଗଲା, ଆଜି କେତେ ତାରିଖ? 24 ତାରିଖ। ଅଗଷ୍ଟ ଯିବ, ସେପ୍ଟେମ୍ବର ଯିବ, ଅକ୍ଟୋବର ଯିବ, ନଭେମ୍ବର ଯିବ, ଡିସେମ୍ବର, ଜାନୁଆରୀ, ଲଗଭଗ 5 ମାସ ତୁମ ହାତରେ ଅଛି। 5 ମାସ ଯଦି ଚାହିଁବ ନା 515, 520, 530, 570 ମଧ୍ୟ ତୁମେ ସ୍କୋର କରିପାରିବ। ବହୁତ ପିଲା ରଖିଛନ୍ତି, ତୁମେ ମଧ୍ୟ ରଖି ନିଜ ଉପରେ ବିଲିଭ୍ ତ କର। ତ ମୁଁ କେତେ ବାର ବାର ତୁମମାନଙ୍କୁ କହିବି ସାର୍ କେମିତି ପଢ଼ିବି, କ'ଣ କରିବି, ସବୁ ତୁମରିମାନଙ୍କ ପାଇଁ ନେଇକି ଆସୁଛି। ପ୍ରଥମ କଥା ଭଲସେ ବୁଝିବ। ଆଜିଠୁ ଯେତିକି ପିଲା ବି ଦେଖୁଛ ଏ ଭିଡ଼ିଓକୁ, ଅନ୍ୟ ପିଲାମାନଙ୍କୁ ସେୟାର କର। ଅନ୍ୟ ପିଲାମାନେ ଭିଡ଼ିଓ ଦେଖିବା ନିହାତି ଦରକାର। ସେମାନେ ଯେଉଁ ଆଭରେଜ୍ ନିଜକୁ କହୁଛନ୍ତି, ସେ କେମିତି ମାଇଣ୍ଡ ସେଟ୍ କ୍ଲିୟର କରିବେ, କେମିତି ଗୋଟେ ଭଲ ସ୍କୋର କରିବେ, ସେଥିପାଇଁ ପର୍ପଜରେ ଏଇ ଭିଡ଼ିଓଟି ବନା ହେଇଛି। ଆଉ ଯେତିକି ପିଲା ଦେଖୁଛ, କମେଣ୍ଟରେ ସବୁ ପିଲା ଲେଖ "I am topper, I am topper." ମୁଁ ଦେଖୁଛି କେତେ ପିଲା କମେଣ୍ଟ କରୁଛ। ତ ଯଦି କମେଣ୍ଟରେ କଞ୍ଜୁସ କରୁଛ, ମୁଁ ତୁମକୁ କ'ଣ କହିପାରିବି? ତାହେଲେ ଟପର ହେବା ପାଇଁ ଆହୁରି କେତେ କଞ୍ଜୁସ କରୁଥିବ। କମେଣ୍ଟ ତ କଞ୍ଜୁସ କର ନା, "I am topper, I am topper" ତ ଲେଖ ନା। ସେତିକି ଯଦି କଞ୍ଜୁସ କରିବ, ମୁଁ କ'ଣ କରିପାରିବି? ଥରେ ତ ଲେଖିଦିଅ, 50%ଟା ଠିକ୍ ହେଇଯିବ। 50% ତୁମେ ଅଲରେଡ଼ି ତୁମେ ଟପର ହେଇଯିବ। ବୁଝିହେଉଛି? ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ କରିବି, ଗୋଟେ ଟପର ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ କରିବି, ଆଉ କେମିତି କ'ଣ ତୁମେ ପଢ଼ିବ, ତୁମ ଟାର୍ଗେଟ୍ କେତେ, ମୁଁ ସମସ୍ତଙ୍କୁ କହିପାରିବି। ତୁମେ 540 ପ୍ଲସ୍ ଟାର୍ଗେଟ୍ ରଖ। ଯଦି 540 ନ ରହୁଛି, 500 ଉପରେ ତ ରହିଯିବ, 510, 530, 540। ଯେଉଁ ପିଲା 580 ଟାର୍ଗେଟ୍ କରୁଛି, ସେ ପିଲା ଆରାମସେ 90% ରଖିପାରିବ। ପ୍ରଥମ କଥା ଏଇଠୁ ହିଁ ଷ୍ଟ୍ରଙ୍ଗ ହୁଅ। ପିଲା ଏଇଠୁ ଷ୍ଟ୍ରଙ୍ଗ ହେଉନାହାନ୍ତି। ସବୁବେଳେ ନିଜକୁ ସାର୍ ମୁଁ ଗୋଟେ ବହୁତ କମଜୋର ପିଲା। କମଜୋର ପିଲା କେହି ନୁହେଁ ରେ। ଭଗବାନ ସମସ୍ତଙ୍କୁ ଗଢ଼ିଛି, ଭଗବାନ ସମସ୍ତଙ୍କୁ ଜ୍ଞାନ ଦେଇଛି, ବିଦ୍ୟା ଦେଇଛି, ସବୁ କିଛି ଦେଇଛି। ତାପରେ ତୁମେ କମଜୋର ମାନୁଛି, ତୁମର ଅର୍ଥରେ କିଛି କମଜୋର ହେଇପାରେ, ତୁମ ଫ୍ୟାମିଲି ପ୍ରୋବ୍ଲେମ୍ କିଛି ହେଇପାରେ, କିନ୍ତୁ ସବୁ ବିଦ୍ୟା ହେଉଛି ଗୋଟିଏ। ଫ୍ୟାମିଲି କଣ୍ଡିସନ୍, ତୁମ ଫ୍ୟାମିଲି ସିଚୁଏସନ୍ ଅଲଗା ହେଇପାରେ, କିନ୍ତୁ ସ୍କୁଲ ତ ସେମ୍ ଯାଉଛ, ଟ୍ୟୁସନ୍ ତ ସେମ୍ ଯାଉଛ, ପଢ଼ୁନ କ'ଣ ପାଇଁ? ମୋ କଥା କିଛି ବୁଝିପାରୁଛ? ମୁଁ ମାନୁଛି ତୁମ ଫ୍ୟାମିଲି ସିଚୁଏସନ୍ ଅଲଗା ହେଇପାରେ, ସେ ମୁଁ ତାକୁ ବି ଫେସ୍ କରିକି ମୁଁ ଆସିଛି। କଥାଟା କିଛି ବୁଝିପାରୁଛ? କିନ୍ତୁ ପ୍ରଥମ କଥା ତୁମ ମାଇଣ୍ଡ ସେଟ୍ରୁ କ୍ଲିୟର ହୁଅ, ମୋତେ ଟପର ହେବାର ଅଛି, ମୋତେ ଟପର ହେବାର ଅଛି। କେମିତି କ'ଣ ଟପର ତା ପାଇଁ ତ ମୁଁ ବତାଉଛି ନା ରାସ୍ତା। ମୋ କଥା କିଛି ବୁଝିପାରୁଛ ତ? ଆରାମସେ ଟାଇମ୍କୁ ସମ୍ମାନ ଦିଅ, ମାନେ ବହୁତ ଅସୁବିଧାରେ ପଡ଼ିବ। ଯେଉଁ ଟାଇମ୍ ତୁମେ ବର୍ବାଦ କରୁନ ନା, ସେ ଟାଇମ୍ ଆଉ ଫେରିତେ ପାଇବନି। ଦେଖ, ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ ମାଇଣ୍ଡ ସେଟ୍ ଦେଖ କ'ଣ, ସାର୍ ସିଲାବସ୍ କମ୍ପ୍ଲିଟ୍ ହେଇନି। ସିଲାବସ୍ କେବେ ତୋର କମ୍ପ୍ଲିଟ୍ ହେବ ନାହିଁ। ମୁଁ ଟିକେ ରାଗି ତୁମମାନଙ୍କୁ କହୁଛି, ତା ପୂର୍ବରୁ ତୁମକୁ କହିଦେଉଛି I am sorry, ତୁମ ହର୍ଟ ହେଇପାରେ। ବୁଝିପାରୁଛ? ତୁମ ଜୀବନରେ ସିଲାବସ୍ ସାରିପାରିବନି, କାରଣ ତୁମେ ଆଭରେଜ୍ ଭଳିଆ ମାଇଣ୍ଡ ସେଟ୍ ତୁମେ ଅଛି। ତାପରେ କ'ଣ ନା ବୁକ୍ ରିଡ଼ିଂ କେମିତି କରିବୁ? ତୁମେ ଆରାମସେ କ'ଣ ବୁକ୍ ରିଡ଼ିଂ ଜାଣିନ? ଯଦି ବି ଜାଣିନ, ତୁମ ଟ୍ୟୁସନ୍ ଟିଚରଙ୍କୁ ପଚାର, ତୁମ ସ୍କୁଲ ଟିଚରଙ୍କୁ ପଚାର, ତୁମ ବଡ଼ ଭାଇ ଭଉଣୀମାନଙ୍କୁ ପଚାର। ତାପରେ ଦେଖ ନୋଟ୍ କେମିତି କରିବୁ। ନୋଟ୍ କେମିତି କରନ୍ତି? ନୋଟ୍ ଯେମିତି କରନ୍ତି ସେମିତି କରିବ। ବହୁତ ଜଣେ ମୋତେ ଗୋଟେ ପଚାରିଲେ, ସାର୍ କେମିତି ପଢ଼ିବ? ଚୁପଚାପ ବସିବ, ପାଠ ପଢ଼ିବ। କେମିତି ପଢ଼ିବ ମାନେ ସମୟ ତୁମର ଆସୁଛି, ଆଉ 5 ମାସ ତୁମେ ସବୁ ବହି ସାରିଦେବ। ମୋ କଥା କିଛି ବୁଝିପାରୁଛ ନା? ମୁଁ କ'ଣ ପାଇଁ ରାଗି ତୁମମାନଙ୍କୁ କହୁଛି? ନା ତୁମ ସହିତ ମୋର କିଛି ସମ୍ପର୍କ ଅଛି, ନା ତୁମ ପରିବାର ସହିତ କିଛି ସମ୍ପର୍କ ଅଛି, ନା ତୁମ ସାକ୍ଷାତ ଦେଖିଛି। ଏଇଥିପାଇଁ କହୁଛି, ଗୋଟେ ଟିଚର ଯେହେତୁ ମୋ ଷ୍ଟୁଡେଣ୍ଟଟା ଭଲ କରିଦେବୁ, ସେଥିପାଇଁ ତୁମମାନଙ୍କୁ ଆଜି ଗାଇଡ଼ାନ୍ସ କରୁଛି। କିନ୍ତୁ ତୁମେ ମାନୁନାହଁ। ଆଜି ସେଇ ଖେଳିବି, ଆଜି ନାଚିବି, ଡେଇଁବି, ସବୁ କରିବି, ଦେଖିଲା ପାଠ ନାହିଁ। କ'ଣ ପାଇଁ ପାଠ ପଢ଼ୁନ? ତୁମକୁ କିଏ ମନା କରୁଛି? ସାର୍ମାନେ ମନା କରୁଛନ୍ତି? ଫ୍ୟାମିଲି ମନା କରୁଛି? କଥା କିଛି ବୁଝିପାରୁଛ ତ? ରାଗି ତୁମମାନଙ୍କୁ ଏଇଥିପାଇଁ କହୁଛି, ମୁଁ ଯେହେତୁ ଗୋଟେ ଟିଚର ଅଛି, ତୁମମାନଙ୍କୁ କହୁଛି ମୋ ଷ୍ଟୁଡେଣ୍ଟମାନେ ଟିକେ ଭଲ କରନ୍ତୁ। ମୋ କାମ ସେତିକି, ମୋ ଷ୍ଟୁଡେଣ୍ଟ କିନ୍ତୁ ଅବାଟରେ ଯାଆନ୍ତୁ ନାହିଁ। ତାପରେ ଦେଖ, ମୁଁ ସବୁ ତୁମମାନଙ୍କୁ କହିବି କେମିତି କ'ଣ କରିବ, ଯେଉଁଟା ତୁମ ମାଇଣ୍ଡ ସେଟ୍ ଅଛି ସେ ମାଇଣ୍ଡ ସେଟ୍କୁ ଟ୍ରାନ୍ସଫର୍ କରିବି। ଆଉ ତା ପୂର୍ବରୁ ସମସ୍ତେ ବି ଲେଖ "I am topper, I am topper." ଯଦି ଏଇଠୁ ଯଦି କଞ୍ଜୁସ କଲ, ତାହେଲେ ମୋତେ ଆଉ କିଛି କହିବ ନାହିଁ। ଯେତିକି ପିଲା ଦେଖୁଛ, 1000ଟା ପିଲା ଦେଖିନେ 1000ଟା କମେଣ୍ଟ ଆସିବା ଦରକାର, 100ଟା ପିଲା ଦେଖିନେ 100ଟା ପିଲା କମେଣ୍ଟ ଆସିବା, ଯଦି 10 ଜଣ ପିଲା ଦେଖୁଛ, 10ଟା କମେଣ୍ଟ ଆସିବା ଦରକାର। ବୁଝିପାରୁଛ ତ? ତାପରେ ଦେଖ ନୋଟ୍ କେମିତି କରିବୁ, ସବୁ ତୁମମାନଙ୍କୁ କହିବି। ଅବଜେକ୍ଟିଭ୍ କେମିତି ପଢ଼ିବୁ, ଯେମିତି ପଢ଼ନ୍ତି ସେମିତି ପଢ଼ିବ, ସବୁ ତୁମମାନଙ୍କୁ କହିଦେବି। ସବଜେକ୍ଟିଭ୍ କେମିତି ପଢ଼ିବୁ, ସବୁ ଡାଉଟ୍ ତୁମକୁ କ୍ଲିୟର କରିଦେବି। ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି ପାଇବୁ, ସବୁ ତୁମମାନଙ୍କୁ କହିଦେବି। ତାପରେ ହେଉଛି ଏକ୍ଜାମ୍ ବହୁତ ପାଖରେ ଅଛି। ଏକ୍ଜାମ୍ ତ ସବୁବେଳେ ପାଖରେ ଅଛି, ସେ କେବେ ଦୂରେଇ ଯାଏ ନା, ତାର ଟାଇମ୍ ଫିକ୍ସ ଥାଏ, ସେ ଟାଇମ୍ରେ ଆସିବ। ସବୁ ଗୋଟେ ଗୋଟେ ଜିନିଷ ସବୁ ଟାଇମ୍ରେ ହିଁ ଆସେ। ସେ ଟାଇମ୍ ଆସିବା ପୂର୍ବରୁ ତୁମକୁ ପ୍ରିପାରେସନ୍ ହେଇତେ ପଡ଼ିବ, ପ୍ରସ୍ତୁତି ହେଇତେ ପଡ଼ିବ, ତାହେଲେ ଯାଇ ସେ ଏକ୍ଜାମ୍କୁ ଟାକଲ୍ କରିପାରିବ, ଲଢ଼େଇ କରିପାରିବ। ବୁଝିପାରୁଛ? ମାଇଣ୍ଡ ସେଟ୍ ପ୍ରଥମ କଥା ମାଇଣ୍ଡ ସେଟ୍ କ୍ଲିୟର କର। ଇଏ କୌଣସି ମୋଟିଭେସନ୍ ସ୍ପିକର ନୁହେଁ। ମୋ ଜୀବନର ଅଙ୍ଗେ ଯେଉଁଟା ଲିଭେଇଛି ତୁମମାନଙ୍କୁ ଆସିକି କହିଦେଉଛି। ଯେଉଁଟା ମୁଁ ଭୁଲ କରିଛି ସେ ଭୁଲ ତୁମେ କର ନାହିଁ। ବୁଝିପାରୁଛ? ଏଇଟା ମନେ ରଖିଥିବ ସବୁବେଳେ କଥା। ଯେଉଁ ଭୁଲଟା ମୁଁ କରିଛି ସେ ଭୁଲ ତୁମେ କରନି। ଯେଉଁ ଭୁଲଟା ମୁଁ କରିଛି ସେଇଟା ତୁମକୁ ବୁଝିବା ପାଇଁ ଆସୁଛି, ଏ ଭୁଲ କର ନାହିଁ।
ସମୟ ବର୍ବାଦ କରନି। ଏମିତି ପଢ଼, ଏମିତି ପଢ଼, ଠିକ୍ ଜାଗାରେ ପହଞ୍ଚିବ। ଯଦି 570 ରଖିପାରୁନ, 530 ମାର୍କ ରଖିଦେବ। ଯଦି 540 ମାର୍କ ରଖିପାରୁନ, 500 ରଖିଦେବ। ଯଦି 300 ମାର୍କ ରଖିପାରୁନ, ଆରାମସେ ରଖିପାରିବ। ଭଲ ଯିଏ ପୁରା ଲୋୟର ପିଲା, ସେମାନେ ମଧ୍ୟ ପଢ଼ିକି ଭଲ ମାର୍କ ରଖୁଛନ୍ତି। ତୁମର କ'ଣ ହେଇଛି? ତୁମର କ'ଣ ହେଇଛି ମୋତେ କୁହ ନା। ତାପରେ ଦେଖ, ଏଇ ତ ପିଲାଙ୍କର ମାଇଣ୍ଡ ସେଟ୍ ହିଁ ଏଇଆ। ମୋର ସିଲାବସ୍ ସରିନି ସାର୍, ବୁକ୍ ରିଡ଼ିଂ କେମିତି କରିବି, ଅବଜେକ୍ଟିଭ୍ କେମିତି ପ୍ରାକ୍ଟିସ୍ କରିବି, ସବଜେକ୍ଟିଭ୍ କେମିତି ପ୍ରାକ୍ଟିସ୍ କରିବି ସାର୍, ସିଲେକ୍ସନ୍ କ୍ୱେଶ୍ଚନ୍ କେମିତି ପାଇବି ସାର୍, ପରୀକ୍ଷା ବହୁତ ପାଖେ ଆସିଲାଣି, ଡର ଲାଗୁଛି। ଡର ଲାଗିବ ନା, ପାଠ ପଢ଼ିନାହ। କ'ଣ କରୁଥିଲ ରଜ ପରେ? କ'ଣ ସବୁ କରୁଥିଲ? ଛୁଟି ତ ପଡ଼ିଗଲା ନା, ମାର୍ଚ୍ଚ ପରେ, ଏପ୍ରିଲ ପରେ ଛୁଟି ପଡ଼ିଗଲା। କ'ଣ କରୁଥିଲ ସବୁ ମୋତେ କହିଲ? ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ଗଲା, ଜୁଲାଇ ଗଲା, ଅଗଷ୍ଟ ଗଲା। କ'ଣ କରୁଛ ଏଇ 6 ମାସ? କ'ଣ କରୁଛ? ଖାଲି ଖେଳିଲ, ଖାଇଲ, ଡେଇଁଲ, ପିଇଲ, ମାମୁଁ ଟିକେ ଯିବା, ସାଙ୍ଗ ସହିତ ବୁଲତେ ଯିବା, ଆଜି ଏଠି ଆମ୍ବ ତୋଳିବା, ଏଠି ଇଏ କରିବା, ହିଁ ହିଁ ଫି ଫି, ଏଟା ମଜାମସ୍ତି କରିବା। ସ୍କୁଲର ପାଠ ପଢ଼ୁଛ? ପାଠ ପଢ଼ୁଛ? ମୁଁ କ'ଣ ପାଇଁ ରାଗିକି କହୁଛି ରେ? ମୋତେ ଭଲ ଲାଗୁଛି? ମୋତେ ଭଲ ଲାଗୁଛି? ତୁମ ପାଖରେ ବି ମୁଁ ନାହିଁ, ତୁମକୁ କେମିତି ବୁଝେଇବି? ଯାହା ତୁମକୁ ଏଇ ମୋବାଇଲ ଦ୍ୱାରା ବୁଝାଉଛି, ୟୁଟ୍ୟୁବ୍ ଦ୍ୱାରା ବୁଝାଉଛି, କଥା ତ ଟିକେ ମାନିଛ ନା। ଦୁଃଖ କେତେବେଳେ ଜଣଙ୍କୁ ଲାଗେ? ଯିଏ କଥା ମାନେ ନାହିଁ। ତୁମେ ତୁମ ଫ୍ୟାମିଲି, ତୁମ ବାପାଙ୍କ କଥା ମାନିବନି, ସେ ବାପା ନିଶ୍ଚିତ ରାଗିବେ, ମୋ ପୁଅଟା କଥା ମାନୁନି, ମୋ ଝିଅଟା କଥା ମାନୁନି। ଥରେ ତ ମୋ କଥା ମାନିଦିଅ ନା। ହଁ, ତୁମକୁ କିଛି କଠିନ ପରିଶ୍ରମ କରିତେ ଦେଉଛି। ତୁମେ ଇମାଜିନ୍ କର ବାପା ମା' କେମିତି ଖଟୁଛନ୍ତି, ଖରାରେ ଖଟୁଥିବେ। କେତେ କଥା ମାନେ କହିବା କଥା କହିଲେ ତୁମେ ଇମୋସନାଲ୍ ହେଇଯିବ। ନିଜକୁ ଟିକେ ଫିଲ୍ କର ନା, ନିଜ ଫ୍ୟାମିଲି କଣ୍ଡିସନ୍ ଦେଖ ନା। ଧୀରେ ଧୀରେ ସବୁ ହେବ, ଏସବୁ ଗ୍ରାଜୁଆଲ୍ ପ୍ରୋସେସ୍। ଏକାଥରେ ତୁମେ ଟପର୍ ହେଇଯିବନି, ଏକାଥରେ ତୁମେ ମାନେ ଚାକିରି ପାଇଯିବନି, ଏକାଥରେ ତୁମେ ଜବ୍ ପାଇଯିବନି, ଏକାଥରେ ସବୁ ତୁମେ ବଡ଼ ଲୋକ ହେଇଯିବନି। ଇଏ ସବୁ ଗ୍ରାଜୁଆଲ୍ ପ୍ରୋସେସ୍, ଷ୍ଟେପ୍ ପରେ ଷ୍ଟେପ୍ ପରେ ତୁମେ ପାରେଇ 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 ପାରି ଯିବ। ସମୟ ଦିଅ, ସେ ଠିକ୍ ଠିକ୍ ଡିରେକ୍ସନ୍ ନ ଗଲେ ତୁମେ ବାଟ ବାଣନା ହେଇଯିବ। ବୁଝି ହେଉଛି? ଦେଖ, ଟପର ମାଇଣ୍ଡ ସେଟ୍ କ'ଣ? ପ୍ରଥମେ ମାଇଣ୍ଡ ସେଟ୍ ତାଙ୍କୁ କ୍ଲିୟର ଥାଏ, ମୁଁ ଗୋଟେ ଟପର। ତାଙ୍କ ମାଇଣ୍ଡ ସେଟ୍ ସେଇଆ ଥାଏ। ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ବାପା ମା ମଧ୍ୟ ତାଙ୍କୁ ସେମିତି ପଢ଼ାନ୍ତି। ଆଉ ଯେଉଁମାନେ ବି ଗାର୍ଡ଼ିଆନ୍ ମାନେ ଦେଖୁଛ ନା, ପିଲାଙ୍କୁ ଗାଇଡ଼ାନ୍ସ କର। ଖାଲି ଟିଚର ଉପରେ ଡିପେଣ୍ଡ ହୁଅନି। ମାଷ୍ଟର ଦେଇଦେବ selection, master coaching, student coaching ଯାଉଛି, ପିଲା ରେଗୁଲାର ସ୍କୁଲ ଯାଉଛି, ପିଲା ଭଲ ମାର୍କ ରଖିବ, ସେ ଭ୍ରମରେ କେବେ ପଡ଼ନି। ଯେତେ ବି ଗାର୍ଡ଼ିଆନ୍ ମାନେ ଦେଖୁଛ, ଯେତେ ବି ପ୍ୟାରେଣ୍ଟସ୍ ମାନେ ଦେଖୁଛ, ପିଲାଙ୍କୁ ପ୍ରପର ଗାଇଡ଼ାନ୍ସ କର। ଏତିକି ବେଳେ ଉଠୁ, ଏତିକି ବେଳେ ଖା, ଏତିକି ବେଳେ ପିଇ, ଏତିକି ବେଳେ ସ୍କୁଲ ଯା, ଏଇ ପାଠ କର, ସେଇ ପାଠ କର। ବସିକି କେତେବେଳେ ନିଜେ ପଚାର, ଟେଷ୍ଟ ପରେ ଉଠା, ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଚାର, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବସିକି ଲେଖୁ, ଦରଖାସ୍ତ ଶିଖିଛି କି ନାହିଁ। ଆପଣଙ୍କ କାମ ସେଇଆ। ଯଦି ଆପଣ ଖାଲି ଜବ୍ କାମ, ଖାଲି କାମ କରିବେ, କାମ କରିବେ, କାମ କରିବେ, ତାହେଲେ ପିଲା କ'ଣ କରିବ? ବହୁତ ଫ୍ୟାମିଲି ଦେଖିତି ଯାଇଛି, ବାପା ମା ଖାଲି କାମ କରୁଥିବେ, ଛୁଆ ଖାଲି ଟ୍ୟୁସନ୍ ଯାଉଥିବ, ସ୍କୁଲ ଯାଉଥିବ। ସେ ପିଲା ପର ମହିନା 1000 ଟଙ୍କା ଦେଉଥିବ ଟ୍ୟୁସନ୍ର, କିନ୍ତୁ ପିଲାର ସ୍କୁଲ ହେଲା 300 ଟଙ୍କା, 300 ମାର୍କ ଥିବ। କ'ଣ ପାଇଁ? ଘରେ ବି ଦେଖୁନାହାନ୍ତି ନା। ସବୁ ଦେଖିନେ ଗୋଟେ ପିଲା ଏଇ ମାନେ ଯାଇ ଗୋଟେ ଭଲ ସ୍କୁଲ କରିବ। ଖାଲି ଗଛ ଲଗେଇଦେବା, ପାଣି ଦେଇଦେବା, ତାପରେ ସାର ଫାର କିଛି ଦେବା ନାହିଁ, ବାଡ଼ ବୁଜିବା ନାହିଁ। ଯଦି ଗାର୍ଡ଼ିଆନ୍ ମାନେ ଦେଖୁଛ, ମୁଁ ଆଜି ଏଇଥିପାଇଁ ରାଗିକି କହୁଛି, ବହୁତ ପିଲାଙ୍କର ମାନେ ଅଲଗା ଅଲଗା କ୍ୱେଶ୍ଚନ୍ ଆସୁଥିଲା, ଆଉ ବହୁତ ପିଲା ପଢ଼ାପଢ଼ି ବି କରୁନାହାନ୍ତି। ବହୁତ ଷ୍ଟୁଡେଣ୍ଟ ମଧ୍ୟ ଦେଖିଛି ମାର୍କେଟର, ବୁଝିପାରୁଛ? ଆଉ ବହୁତ ଗାର୍ଡ଼ିଆନ୍ ମାନଙ୍କୁ ମଧ୍ୟ କଲ୍ ଆସିଥିଲା, ସାର୍ ଏମିତି ଏମିତି ପିଲା କରୁଛନ୍ତି। ମାଇଣ୍ଡ ସେଟ୍ କ୍ଲିୟର କର, ଶାନ୍ତ ରୁହ, ସବୁ ଧୀରେ ଧୀରେ ହେଇଯିବ। ଦେଖ, ତାଙ୍କର ମାଇଣ୍ଡ ସେଟ୍ ହେଉଛି କ୍ଲିୟର ଥାଏ। ଗୋଟେ କଥା, ମାଇଣ୍ଡ ସେଟ୍ କ୍ଲିୟର ଥାଏ, ମୋତେ ଟପର ହେବାର ଅଛି, ଟପର ହେବାର ଅଛି, ଟପର। ଏବେ ବି କମେଣ୍ଟରେ କହୁଛି, "I am topper." 1000ଟା ପିଲା ଦେଖିନେବେ, "I am topper." 1000ଟା କମେଣ୍ଟ ଆସିବା ଦରକାର, 1000ଟା କମେଣ୍ଟ ଆସିବା ଦରକାର। ଯେତିକି ପିଲା ଦେଖୁଛ, ସବସ୍କ୍ରାଇବ୍ କରିଦିଅ, କାରଣ ତୁମେ ନୋଟିଫିକେସନ୍ ଯିବ ତୁମମାନଙ୍କୁ, ଆରାମସେ ଦେଖିବ। ତାପରେ ଦେଖ, ପ୍ରପର ପ୍ଲାନିଂ। ଟପର ମାନଙ୍କ କ'ଣ ନା ପ୍ରପର ପ୍ଲାନିଂ ଥାଏ, ସେ ପ୍ଲାନିଂରେ ସେମାନେ ପଢ଼ିବେ। ତାପରେ କ'ଣ? ପ୍ରପର ଟାଇମ୍ ଟେବୁଲ୍। ତାଙ୍କ ଟାଇମ୍ ଟେବୁଲ୍ ଥାଏ, ମୋତେ 4ଟା ବେଳେ ଉଠିବାର ଅଛି, 4ଟା ବେଳେ ଉଠି ମୋତେ ଟିକେ ଘଣ୍ଟେ ପଢ଼ିବାର ଅଛି, ତାପରେ ଟ୍ୟୁସନ୍ ପାଇଁ ପ୍ରିପାରେସନ୍ ହେବାର ଅଛି, ତାପରେ ଏତିକି ସମୟରେ ସ୍କୁଲ ଯିବାର ଅଛି, ମୋତେ ଏଇ ଦିନ ସ୍କୁଲ ଯିବାର ଅଛି, ମୋତେ ଶନିବାର ଦିନ ସ୍କୁଲ ଯିବିନି, ଘରେ ବସିକି ପାଠ ପଢ଼ିବି। ତାଙ୍କର ଅଲଗା ଅଲଗା ମାଇଣ୍ଡରେ ସବୁ କିଛି ଚାଲୁଥାଏ, କିନ୍ତୁ ସେମାନେ କାହାକୁ କୁହନ୍ତି ନାହିଁ। ତୁମକୁ ସେମିତି ଥିଙ୍କିଂ କରତେ ପଡ଼ିବ, ସେମିତି ଥଟ୍ ଆଣିତେ ପଡ଼ିବ। ଟପର ହେବା ପାଇଁ ହେଲେ 500 ମାର୍କ ରଖିବା ଟିକେ କଥା ନୁହେଁ, ଏଇଟା ମନେ ରଖିଥାଅ। ବହୁତ କଷ୍ଟ କରତେ ପଡ଼ିବ। ଯେତିକି ସହଜ ଲାଗୁଛି, ସେତିକି ବହୁତ କଷ୍ଟ। ତାପରେ ଦେଖ, ତାଙ୍କର ହେଲ୍ଥ କେୟାର। ଗୋଟେ କଥା ହେଉଛି, ସେମାନେ କେବେ ବାହାରେ ଖାଦ୍ୟ ଏତେ ଖାଆନ୍ତି ନାହିଁ, ଘରୋଇ ଖାଦ୍ୟ ଖାଆନ୍ତି, ଚୁପଚାପ ପାଠ ପଢ଼ନ୍ତି, ବାସ୍ ହେଲ୍ଦି ରୁହନ୍ତି। First body, then study, ଏଇଟା ମନେ ରଖିଥିବ। ବୁଝିହେଉଛି? ତାପରେ ଦେଖ, କନସିଷ୍ଟେନ୍ସି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ରେଗୁଲାର। ତୁମେ ଯଦି ରେଗୁଲାର ନ ରହିବ ନା, ସବୁଠୁ ତୁମର ଅସୁବିଧା ହେବ। ରେଗୁଲାର ତୁମକୁ ରହିତେ ପଡ଼ିବ। ମୋତେ ହର ଦିନ ପାଠ ପଢ଼ିବାର ଅଛି, ହର ଦିନ ପଢ଼ିବାର ଅଛି, ହର ଦିନ ପଢ଼ିବାର ଅଛି, ହର ଦିନ ପଢ଼ିବାର ଅଛି। ତମମାନେ ତୁମ ଟ୍ୟୁସନ୍ ଟିଚର୍, ତୁମ ସ୍କୁଲ ଟିଚର୍ ପଚାରିଦେବ, ସେମାନେ ଯେଉଁ ଆଜି ଟିଚର୍ଟେ ହେଇଛନ୍ତି, ଯେଉଁ ଜ୍ଞାନ ଟିକେ ପ୍ରାପ୍ତ କରିଛନ୍ତି, କେତେ ତପସ୍ୟା ବଳରେ ପାଇଛନ୍ତି। ତପସ୍ୟା ଅର୍ଥ ପରିଶ୍ରମ କରି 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 କରି। ଆଉ ତୁମେ ତ ସାମାନ୍ୟ ଦଶମ ଶ୍ରେଣୀ ଏକ୍ଜାମଟା, ତୁମେ ବି ତପସ୍ୟା କରତେ ପଡ଼ିବ, ତୁମକୁ ପ୍ରାକ୍ଟିସ୍ କରତେ ପଡ଼ିବ। ଯେଉଁମାନେ ତପସ୍ୟା କରିକି ପାରେଇଛନ୍ତି, ସେମାନଙ୍କ ପାଖରୁ ଜ୍ଞାନ ଆଣିକି କେମିତି କ'ଣ ପ୍ରିପାରେସନ୍ କରିବ, ସେଇଟା ଶିଖ।
ବାର ବାର ପ୍ରାକ୍ଟିସ୍ କରତେ ପଡ଼ିବ, କନସିଷ୍ଟେନ୍ସି, ସବୁଦିନ ତୁମକୁ ପାଠ ପଢ଼ତେ ପଡ଼ିବ। ତାପରେ ଦେଖ ଡିସିପ୍ଲିନ୍, ସିଏ ପୁଣି ଡିସିପ୍ଲିନ୍ ସହିତ। ଗୋଟେ ଦିନ ତୁମେ ଗୋଟେ ଦିନ ପୁରା ପାଠ ପଢ଼ିଦେଲ, କିନ୍ତୁ କନସିଷ୍ଟେନ୍ସି ତୁମର ଯଦି ଡିସିପ୍ଲିନ୍ ନାହିଁ, ଟାଇମ୍ କି ଟାଇମ୍ ତୁମେ ପଢ଼ୁନା, ଆଜି 2 ଦିନ ପଢ଼ିଦେଲ, ତାର ଚାଲ ମାମୁଁ ଘଟିକି, ଚାଲ ବୁଲତେ ଯା ମାମୁଁ ଘଟିକି, ତାପରେ ଆଉ ପଢ଼ିଲ ନାହିଁ। ମୁଁ ଟୋଟାଲ ରିଆଲିଟି କଥା ତୁମମାନଙ୍କୁ କହୁଛି, ଯାହା ଯାହା ଦେଖୁଛି ମୋ ସମାଜରେ, ଯାହା ଯାହା ମୋ ଆଖି ଆଗରେ ଦୃଶ୍ୟ ଆସିଯାଉଛି, ସେଇ କଥା ତୁମମାନଙ୍କୁ କହୁଛି। ତୁମମାନେ ମଧ୍ୟ ଅଙ୍ଗେ ଲିଭଉଥିବ ସେ କଥା, ଆଖିରେ ମଧ୍ୟ ଦେଖୁଥିବ। ହେଲା, ଡିସିପ୍ଲିନ୍ ଦରକାର। କ'ଣ ପଢ଼ିବୁ, କ'ଣ ଛାଡ଼ିବୁ, ସବୁଠୁ ଟପର ମାନଙ୍କର ଏଇଟା ହେଉଛି ସବୁଠୁ କି ପଏଣ୍ଟ। ସବୁ ଷ୍ଟୁଡେଣ୍ଟ କରିପାରନ୍ତିନି। କ'ଣ ପଢ଼ିମୁ, କ'ଣ ଛାଡ଼ିମୁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। କାରଣ ସବୁ ଜିନିଷ ଆମକୁ ପଢ଼ିବାର ନାହିଁ, ସବୁ ସିଲାବସ୍ ଆମକୁ ସାରିବାର ନାହିଁ। ସେଇଟା ଟପର ମାନେ ଜାଣିଛନ୍ତି କ'ଣ କରିବେ। ଯଦି ବି ଜାଣି ନ ପାରୁଛ, ମୋତେ କଲ୍ କର, ମୋତେ ମେସେଜ୍ କର, ସିଲେକ୍ସନ୍ କ୍ୱେଶ୍ଚନ୍ ନିଅ, ପ୍ରାକ୍ଟିସ୍ କର, ପ୍ଲାନିଂ ତୁମମାନଙ୍କୁ କହିଦେବି, ସିଲାବସ୍ କହିଦେବି, ଏକ୍ଜାମ୍ ପ୍ୟାଟର୍ନ ବି କହିଦେବି। କ'ଣ ପାଇଁ ଠିଆ ହେଇଛି ମୁଁ? ତୁମରି ଭଲ କରିବା ପାଇଁ ମୁଁ ଠିଆ ହେଇଛି। ତାପରେ ଦେଖ ପ୍ରପର ନୋଟ୍ ମେକିଂ। ସେମାନେ ନୋଟ୍ କେଉଁଟାରେ ବନାନ୍ତି? ଗୋଟେ ହେଉଛି ମ୍ୟାଥମେଟିକ୍ସରେ ହେଉଛି ଆଲଜେବ୍ରା। ଆଉ ଦେଖ କେଉଁଟା କ'ଣ ନୋଟ୍ ବନେଇବ, ଖାତାରେ ଲେଖିକି ରଖ, ଖାତା ଆଣିଲ, ବସି ଲେଖ। ଗୋଟେ ହେଉଛି ଜୁମେଟ୍ରି, ଗୋଟେ ହେଉଛି ଆଲଜେବ୍ରା, ଗୋଟେ ହେଉଛି ଫିଜିକାଲ ସାଇନ୍ସ। ଲାଇଫ୍ ସାଇନ୍ସ କି ଦରକାର ନାହିଁ, ଲାଇଫ୍ ସାଇନ୍ସ ଯଦି ଦରକାର ହେବ ମୁଁ କହିଦେବି, ସବଜେକ୍ଟ ପାଇଁ କହୁଛି। ଗୋଟେ ହେଉଛି ମ୍ୟାଥମେଟିକ୍ସ, ଆଲଜେବ୍ରା, ଜୁମେଟ୍ରି ଆଉ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ। ତାପରେ ରହିଲା ଆମର ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର, ହିନ୍ଦୀ ଗ୍ରାମାର। ଏଇଟା ନୋଟ୍ ବନେଇବ। ସବଜେକ୍ଟରେ ନୋଟ୍ ବନେଇବ, ଯଦି ଅବଜେକ୍ଟରେ ନୋଟ୍ ବନେଇବ କେବଳ। ମ୍ୟାଥମେଟିକ୍ସ କେମିତି ସବଜେକ୍ଟିଭ ବନେଇତେ ପଡ଼ିବ, ଫିଜିକାଲ ସାଇନ୍ସ ବନେଇତେ ପଡ଼ିବ। ମୋ କଥା କିଛି ବୁଝିପାରୁଛ? ବନାଅ, ଶିଖ କେମିତି, ପ୍ରାକ୍ଟିସ୍ ସମୟ ଅଛି 5 ମାସ। ତାପରେ ଦେଖ ସ୍ମାର୍ଟ ଷ୍ଟଡି। ସ୍ମାର୍ଟ ଷ୍ଟଡି କ'ଣ? ସେ ସବୁ କ୍ୱେଶ୍ଚନ୍ ପଢ଼ିକି ଯିବେନି, ସିଏ ଅଧିକ ଫୋକସ୍ କରିବେ ସର୍ଟ ଟାଇପ୍ କ୍ୱେଶ୍ଚନ୍କୁ ଅଧିକ। ଯେତିକି ଆଉ ରହିଲା ସିଲେକ୍ସନ୍ କ୍ୱେଶ୍ଚନ୍, ବାସ୍। ବହୁତ ଟପର ମାନେ ସିଲେକ୍ସନ୍ ନେଇକି ବହୁତ ଭଲ ମାର୍କ ରଖୁଛନ୍ତି, 570, 580, 570, 540, 560, 500, 500 ଉପରୁ ବହୁତ ପିଲା ରଖୁଛନ୍ତି ସିଲେକ୍ସନ୍ ନେଇ। କାହିଁକି? ଖାଲି ସିଲେକ୍ସନ୍ ନେଲେ ହେବନି, କାରଣ ସେମାନଙ୍କର ବେସିକ୍ ମାନେ ଷ୍ଟ୍ରଙ୍ଗ ଥିବ, କନସେପ୍ଟ ଷ୍ଟ୍ରଙ୍ଗ ଥିବ, ଚାପ୍ଟରକୁ ଠିକ୍ ସେ ବୁଝିଥିବେ। ମୋ କଥା ବୁଝିପାରୁଛ? ଅବଜେକ୍ଟିଭ ସେମାନେ 50ରୁ 50 ସ୍କୋର କରିପାରୁଥିବେ। ଯଦି ଗୋଟେ ପିଲା ସେଇଠୁ ସିଲେକ୍ସନ୍ ନେଲା, ସିଏ ଆରାମସେ 40 ମାର୍କ ସିଲେକ୍ସନ୍ ପାଇଗଲା, ଆହୁରି ବହୁତ କିଛି ପଢ଼ିଛି। ଯଦି ସିଏ 50ରୁ 50 ଆଟେଣ୍ଡ କରିଦେଇ ପଳେଇଲା, ସେ ପିଲାଟା 40-50 ରହିଗଲା, ଆରାମସେ ସିଏ 95% ରଖିଦେବ। ମୋ କଥାଟା ବୁଝ, ଖାଲି ସିଲେକ୍ସନ୍ ନେଇଗଲେ ତୁମେ 90% ରଖିଦେବନି। କଥାଟା ଯେଟା କହୁଛି ସେଟା ଭଲସେ ବୁଝ, କାରଣ ସେ ପିଲାଟା ଚାପ୍ଟରକୁ ଭଲସେ ବୁଝିଛି, ଅଣ୍ଡରଷ୍ଟାଣ୍ଡିଂ କରିଛି, ଅବଜେକ୍ଟିଭ ସେ 50ରୁ 50 ସ୍କୋର କରିପାରୁଛି। ଯଦି ଏ ସିଲେକ୍ସନ୍ କ୍ୱେଶ୍ଚନ୍ ନେଲା, ସିଏ ଆରାମସେ 80%, 90% ସ୍କୋର କରିପାରିବ। କାରଣ ଏଇ ଯେଉଁ ସିଲେକ୍ସନ୍ ଦିଆଯିବ, ତୁମର PYQ question ପଢ଼ିତେ ପଡ଼ିବ, କାରଣ ସବୁ ଏଠି ଆମେ ଇନକ୍ଲୁଡ଼ କରିଛୁ। ଯେଉଁଟା PY question ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ତାକୁ ମିଶା ହେଇଛି, ନ୍ୟୁ କ୍ୱେଶ୍ଚନ୍ ମିଶା ହେଇଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ତୁମ ଟେଷ୍ଟର ମଧ୍ୟ ନାହିଁ। ଏଇଟା ମନେ ରଖିଥା, କେତେ ଷ୍ଟାଣ୍ଡାର୍ଡ଼ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆହେଉଛି। ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସୁଛି, ଗୋଟେ ଗୋଟେ କ୍ୱେଶ୍ଚନ୍ ପୁରା ବହି ଭିତରୁ ଖୋଲିକି ଆମେ ଦେଉଛୁ। କାହିଁକି ନା ପିଲାଟା ଏକ୍ଜାମ୍ ହଲ୍ରେ ନ ଫସୁ। ବୁଝିପାରୁଛ ତମ କଥା କ'ଣ କହୁଛି? ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ସବୁ ପଢ଼େ ନା, ଅଫର୍ ବି ଅଛି। ଅଗଷ୍ଟ 31 ପରେ ତୁମେ ଜାଣିଛ ପ୍ରାଇସ୍ ବଢ଼ିଯିବ। ମୋ କଥା କିଛି ବୁଝିପାରୁଛ? ସ୍ମାର୍ଟ ଷ୍ଟଡି କର, ଆଉ ସେ ଓଲ୍ଡ ଭର୍ଜନ ହେଇକି ରୁହନି। ବାର ବାର କହୁଛି, ସେ ଓଲ୍ଡ ପ୍ରୋସେସ୍ ଫଲୋ କରନି। ସ୍ମାର୍ଟ ଜମାନା ହେଲା, ସ୍ମାର୍ଟ ଷ୍ଟଡି ବି କର। ବାସ୍, ଇଏ ହେଉଛି ଟପର ମାଇଣ୍ଡ ସେଟ୍। ଆକୁ ଖାତାରେ ଲେଖିକି ରଖ। ଇଏ ଜିନିଷ ମାଇଣ୍ଡରୁ ଲିଭେଇ ଦିଅ। ମୋର ସିଲାବସ୍ ସରିନି, ସିଲାବସ୍ ଭାଡ଼ ମେ ଯାଅ, ସିଲାବସ୍ କିଛି ଆବଶ୍ୟକ ନାହିଁ। ଖାଲି ଅବଜେକ୍ଟିଭ ପାଇଁ ଚାପ୍ଟର ୱାଇଜ୍ ଭଲସେ ପଢ଼, ଚାପ୍ଟର କନସେପ୍ଟ କ୍ଲିୟର ହୁଅ। ବାର ବାର କହୁଛି ସିଲାବସ୍ ସରିନି, ସିଲାବସ୍ କ'ଣ ପାଇଁ ସିଲାବସ୍ ସାରିବ? ଯେତିକି ଦରକାର ସେତିକି ପଢ଼। ଏଇ କ'ଣ କହିନି, ଟପର ମାନେ ଜାଣିଛନ୍ତି ଦୁଇଟା ଜିନିଷ, ଗୋଟେ ହେଉଛି ସ୍ମାର୍ଟ ଷ୍ଟଡି, ଆଉ ଜାଣିଛନ୍ତି କ'ଣ କରିବୁ କ'ଣ ଛାଡ଼ିବୁ। ଏଇ ଦୁଇଟା ଜିନିଷ ଯଦି ଫଲୋ କରିଦେଲା, ସେ ପିଲା ଆରାମସେ କହୁଛି 90% ରଖିଦେବ। କିନ୍ତୁ ପଢ଼ିତେ ପଡ଼ିବ, ଖାଲି ସିଲେକ୍ସନ୍ ନାହିଁ ତୁମେ 90% ରଖିଦେବନି, କାରଣ ମୁଁ ଲଙ୍ଗ ଟାଇମ୍ ସିଲେକ୍ସନ୍ ଦେବି। ତୁମେ ଅବଜେକ୍ଟିଭ ପଢ଼ିବା ପାଇଁ ପଡ଼ିବ, ଚାପ୍ଟରକୁ କ୍ଲିୟର ହେଇତେ ପଡ଼ିବ, ତାପରେ ଯାଇକି ଏଇଟା ପଢ଼ିଲେ ତୁମେ ବୁଝିପାରିବ। ଏଇଟା ମନେ ରଖିଥାଅ। ଖାଲି ନୁହେଁ ଯେ ସାର୍ ଦେଇଦେବେ ସିଲେକ୍ସନ୍, ପଡ଼ିଯିବ ପଡ଼ିଯିବ। ପଡ଼ିକି ତ ଅଛି ନା, ମୁଁ ଏବେ କହୁଛି କ୍ୱେଶ୍ଚନ୍ ପଡ଼ିକି ଅଛି, କିଏ ମନା କରୁଛି? ତାପରେ ଦେଖ, ବହୁତ ପିଲା ଯେଉଁ ଟାର୍ଗେଟଟି ଅଛି, ଦେଖ ବହୁତ ପିଲା କିଏ 540 ରଖିବା ପାଇଁ ଚାହୁଁଛି, କିଏ 550 ରଖିବା ପାଇଁ ଚାହୁଁଛି, 600ରୁ। ତୁମ ଟାର୍ଗେଟକୁ ସେଟ୍ କରିଦିଅ, ମୋତେ ଏତିକି ରଖିବାର ଅଛି, ଗୋଟେ ଖାତାରେ ଲେଖିଦେବାର ଅଛି, ମୋତେ ଏତିକି ରଖିବାର ଅଛି ଏଇ 2027 ଏକ୍ଜାମ୍ର। ତାପରେ ଦେଖ, ଏ ଦୁଇଟା ଜିନିଷ ମନେ ରଖିବ, ଏଇଟା ମନେ ରଖିବ। ଦୁଇଟା ଜିନିଷ ନ ରଖିଲେ ତୁମ ହେବ ନାହିଁ। ପ୍ରଥମ କଥା ଚାପ୍ଟରକୁ କ୍ଲିୟର କର, ସେକେଣ୍ଡର କନସେପ୍ଟ କ୍ଲିୟର କର। ଏଇ ଦୁଇଟା ଜିନିଷ କ୍ଲିୟର ହେଇଗଲେ ତୁମ କେହି ଟପର ଆପେ ଆପେ ହେଇଯିବ। କାରଣ ମୂଳ ଜିନିଷକୁ ଧର, ଗୋଟେ କଥା ଚାପ୍ଟରକୁ କ୍ଲିୟର କର, ଦ୍ୱିତୀୟ କଥା କନସେପ୍ଟ କ୍ଲିୟର କର। ଚାପ୍ଟର କ୍ଲିୟର ଅର୍ଥ ଯେଉଁ ଓଡ଼ିଆ ପଢ଼ୁଛ, ହିଷ୍ଟ୍ରି ପଢ଼ୁଛ, ଜୋଗ୍ରାଫି ପଢ଼ୁଛ, ଯେଉଁ ପଢ଼ୁଛ, ଏସବୁ ଥିଓରି ପାଠ, ଆକୁ ଭଲସେ ଚାପ୍ଟର ପୁରା କ୍ଲିୟର ହେଇଯାଅ। ଆକ୍ଚୁଆଲି ଏଇ ଚାପ୍ଟର ଏଇ ଥିମ୍ ଗୁଡ଼ିକ ଅଛି। ତାପରେ କ'ଣ କନସେପ୍ଟ କ୍ଲିୟର, ଫିଜିକାଲ ସାଇନ୍ସର କନସେପ୍ଟ କ୍ଲିୟର କର। ଲାଇଫ୍ ସାଇନ୍ସର କନସେପ୍ଟ ନାହିଁ, ଥିଓରିକାଲ ପାଠ, ସେ ହେଉଛି ବାୟୋଲୋଜି ପାଠ, ତାକୁ ଟିକେ ଥିଓରିକାଲ ପାଠ ମନେ ରଖ। ଇଏ ହେଉଛି ଫିଜିକାଲ ସାଇନ୍ସର ହେଉଛି ଜୋମେଟ୍ରି, ଆଉ ଜୋମେଟ୍ରି ଗୋଟେ ଆସିଲା, ଆଉ ଆଲଜେବ୍ରା ଆସିଲା, ଇଂଲିଶ ଗ୍ରାମାର, ଏସବୁ କନସେପ୍ଟ କ୍ଲିୟର କରିବ। ଏ ରୁଲ୍ ଗୁଡ଼ିକ ମନେ ରଖିବ, ଓଡ଼ିଆ ଗ୍ରାମାର, ହିନ୍ଦୀ ଗ୍ରାମାର, ସାଂସ୍କ୍ରିଟ ଗ୍ରାମାର। ଏଇ ଦିଆ ଯାହା ଜିନିଷ ଯାହା କ୍ଲିୟର ହେଇଗଲା, ସେ ପିଲା ଆରାମସେ 80% ତାର ଷ୍ଟ୍ରଙ୍ଗ ହେଇଗଲା। 80% ଚାପ୍ଟର କ୍ଲିୟର କରିବ, କନସେପ୍ଟ କ୍ଲିୟର, 80% ତାର କ୍ଲିୟର। କାରଣ ଏ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ ହଉ ତୁମ 10th class all ଏକ୍ଜାମ୍ର, କମ୍ପିଟେଟିଭ୍ ଏକ୍ଜାମ୍ କୁହ, ଯେଉଁ ଏକ୍ଜାମ୍ କହୁଛ କୁହ। ତାପରେ ଦେଖ, ବହୁତ ପିଲା, ସାର୍, ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବୁ, ଅବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବୁ? ଦେଖ, ଯେତେବେଳେ ତୁମର ଏଇ ଦୁଇଟା ହେଇଯାଉଛି, ନଲେଜ ପାଇଗଲ ଚାପ୍ଟର ଉପରେ, ତାପରେ କ'ଣ କରିବ? ଯେଉଁ ଅବଜେକ୍ଟିଭ MCQ practice କରିବ। ସାର୍, କେଉଁଠି ପ୍ରାକ୍ଟିସ୍ କରିବ? ନା ସାମ୍ପଲ୍ ପେପର ପ୍ରାକ୍ଟିସ୍ କରିବ। ବାସ୍, ଏତିକି ଜିନିଷ, ବହୁତ ଛୋଟ ଛୋଟ ଜିନିଷ, କିନ୍ତୁ ତାକୁ ତୁମେ ମାନୁନାହଁ। ତାପରେ ସବଜେକ୍ଟିଭ କେମିତି ପ୍ରାକ୍ଟିସ୍ କରିବ? ସାର୍, ଏତେ ସାରା କ୍ୱେଶ୍ଚନ୍। ଦେଖ, ସିଲେକ୍ସନ୍ କ୍ୱେଶ୍ଚନ୍ ହେଉଛି ବ୍ରହ୍ମାସ୍ତ୍ର। ସିଲେକ୍ସନ୍ କ୍ୱେଶ୍ଚନ୍ ବାହାରୁ କ୍ୱେଶ୍ଚନ୍ ଆସିବ ନାହିଁ, 35ରୁ 40 ମାର୍କ ପାଇଯିବ। ତାପରେ ତୁ କହୁଛ PYQ CL, ତୁମେ ପଢ଼ି ତ କିଛି ପଢ଼ିବ ନାହିଁ, କାରଣ ଆମେ ଏଠି ଇନକ୍ଲୁଡ଼ କରିଛୁ ସବୁ PY question ଏଠି ଇନକ୍ଲୁଡ଼ ନାହିଁ ରେ। ସବୁ PY question ପରୀକ୍ଷାରେ ଆସେ ନାହିଁ, ସେଟା ଆମେ ଜାଣିଛୁ କେଉଁ କ୍ୱେଶ୍ଚନ୍ ଆସେ, ସେଥିପାଇଁ ତ ସିଲେକ୍ସନ୍ ଦିଆହେଉଛି। ସବୁ PY question ଶିଖିବା କିଛି ଆବଶ୍ୟକ ନାହିଁ। ସେଇ PY question କେଉଁ କ୍ୱେଶ୍ଚନ୍ ଆସିବ, ସେଇ କ୍ୱେଶ୍ଚନ୍ ଏଠି ଲେଖା ହେଇଛି, ନୂଆ କ୍ୱେଶ୍ଚନ୍ ବି ଲେଖା ହେଇଛି, ପେପର କ୍ୱେଶ୍ଚନ୍ ଲେଖା ହେଇଛି, ମଡ଼ର୍ଣ୍ଣ କ୍ୱେଶ୍ଚନ୍ ଲେଖା ହେଇଛି, ସବୁକୁ ଉସ୍ତା କପିରାଇଟ୍ ଉସ୍ତା ସବୁ TBW ସବୁକୁ ମର୍ଜ କରିକି ଏଠି ଦିଆହେଇଛି। ସବୁ କ୍ୱେଶ୍ଚନ୍ ଦିଆହେଇନି, ସବୁ କ୍ୱେଶ୍ଚନ୍ ତମେ ଶିଖିପାରିବ ନାହିଁ। ଯେତିକି ଦରକାର ଏକ୍ଜାମ୍ ପାଇଁ ସେତିକି ତୁମକୁ ସମୟ ନିଆହେଉଛି, ମାସେ 2 ମାସ ଲେଖିବା ପାଇଁ ସମୟ ନିଆହେଉଛି, ତାପରେ ତୁମ କତିକି ପହଞ୍ଚୁଛି। ନର୍ମାଲ ସିଲେକ୍ସନ୍ କେଉଁ ନୁହେଁ। ସିଲେକ୍ସନ୍ ନେବ, ପଢ଼ିକି ଅଛି, ପରୀକ୍ଷାରେ ଆସିବ, ତୁମେ ନିଜେ ଫିଲ୍ କରି ଆସିବ। ମାଷ୍ଟର ମଧ୍ୟ ସିଲେକ୍ସନ୍ ନେଇଥିଲୁ, କିନ୍ତୁ ଆଗେ ପ୍ରଥମେ ଚାପ୍ଟର କ୍ଲିୟର କରତେ ପଡ଼ିବ, କନସେପ୍ଟ କ୍ଲିୟର କରତେ ପଡ଼ିବ। ତ ସେଟା କ୍ଲିୟର ନ କଲ କାମ ହେବ ନାହିଁ। ତୁମେ ଯେତେ ସିଲେକ୍ସନ୍ ନେଇଯାଅ, ଯେତେ ମାଷ୍ଟର ପାଖକୁ ସିଲେକ୍ସନ୍ ନେଇ ଆସ, ଚାରିଟା ଟେଷ୍ଟ ନେଇ ଆସ, ତୁମେ TBW ଆଣ, ଉସ୍ତା ଆଣ, ସରୁ ଆଣ, ମଡ଼ର୍ଣ୍ଣ ବିଷୟ ଆଣ, TBW ଆଣ, IBD ଆଣ, ଜମ୍ବୁ ଆଣ, ତୁମେ ଯେତେ ନେଇ ଆସ ପାରିବ ନାହିଁ। କାରଣ ପ୍ରଥମ କଥା ଏଇ ଦୁଇଟା ପଏଣ୍ଟ, ଚାପ୍ଟର କ୍ଲିୟର ହେବ, କନସେପ୍ଟ କ୍ଲିୟର ହେବ, ତାପରେ ସିଲେକ୍ସନ୍ ନେଲେ ବହୁତ କାମରେ ଆସିବ ତୁମର। ଯଦି ପାଇବ ଯେଉଁ କହୁଛ PYQ, କାହିଁକି କହୁଛି? ୟା ଭିତରେ ସବୁ ଇନକ୍ଲୁଡ଼ ଅଛି, ସବୁ ତୁମ PY question ପଢ଼ିତେ ପଡ଼ିବ। ବାସ୍, ଏତିକି ତୁମକୁ କାମ କରିବା ପାଇଁ ପଡ଼ିବ, ଆଉ କିଛି ଏକ୍ସଟ୍ରା କରିବା କିଛି ଆବଶ୍ୟକ ନାହିଁ। ମାଇଣ୍ଡ ସେଟ୍କୁ କ୍ଲିୟର କର, I am topper, I am topper, I am topper, I am topper। ହର ଦିନ ନିଜକୁ କୁହ, ତା ସେଇଠି ପହଞ୍ଚିବା ପାଇଁ ପ୍ଲାନିଂ କର। ଯଦି ବି ଜାଣି ନ ପାଉଛ, ମୋତେ ମେସେଜ୍ କର, କେମିତି କ'ଣ ପ୍ଲାନିଂ ଭିଡ଼ିଓ ଗୋଟେ ନେଇ ଆସିବି, ଟାଇମ୍ ଟେବୁଲ୍ ଭିଡ଼ିଓ ନେଇ ଆସିବି, ସବୁ ତୁମ ପାଇଁ ଗୋଟେ ଗୋଟେ ଭିଡ଼ିଓ ନେଇ ଆସିବି। କମେଣ୍ଟରେ ମୋତେ ତୁମ ଯାହା ପ୍ରୋବ୍ଲେମ୍ ହେଉଛି। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ପଢ଼, ସ୍ମାର୍ଟ ଷ୍ଟଡି କର, ଆଉ ସେ ଓଲ୍ଡ ହେଇକି ରୁହନି। ବାର ବାର କହୁଛି, ଅଲ୍ ସବଜେକ୍ଟର ଅଛି, ଆରାମସେ 100 ଟଙ୍କାର ଅଫର୍ ଅଛି ଅଗଷ୍ଟ 30 ପରେ, ତାପରେ ସେଟା 600 ହେଇଯିବ। ଅଫର୍ ଅଛି, ନେଇଯାଅ, ପଢ଼ାପଢ଼ି କର, ଇମାନଦାରରେ ପଢ଼ିବ, ଠକେଇବନି। ଆଉ ଯଦି ବି ଆମର ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ପିଲାଙ୍କୁ ଟିକେ ପ୍ରପର୍ ଗାଇଡ଼ାନ୍ସ କରନ୍ତୁ, ତାଙ୍କୁ ଭଲ ଖାଦ୍ୟ ଖଣ୍ଡେ ଖାଇତେ ଦିଅ, ତାଙ୍କୁ ପ୍ରପର୍ ଟାଇମ୍ରେ ଉଠାଇ ଦିଅ, ପ୍ରପର୍ ଟାଇମ୍ରେ ସ୍କୁଲ ଟ୍ୟୁସନ୍ ଯାଅ। ତାହେଲେ ଯେତେବେଳେ ଫାଙ୍କା ପାଉଛନ୍ତି, ବସି ପିଲାମାନଙ୍କୁ ଟିକେ କୁହ, ଆପଣ ଟେଷ୍ଟ ନେଇ ଆସିବେ। ଯେଉଁ ଗାର୍ଡ଼ିଆନ୍ ମାନେ ଦେଖୁଛନ୍ତି, ଆପଣ ଟେଷ୍ଟ ନେଇ ଆସିବେ, ବାସ୍ ଓଡ଼ିଆ ତାଙ୍କୁ ବସି ପଚାରିବେ, ଏ କ୍ୱେଶ୍ଚନ୍ କହିଲୁ, ସେ କ୍ୱେଶ୍ଚନ୍ କହିଲୁ, ଗୋଟେ ଦରଖାସ୍ତ ଲେଖିଲୁ। ଆପଣ ଜାଣିପାରିବେ ଆପଣଙ୍କ ପିଲାର ଷ୍ଟାଣ୍ଡାର୍ଡ଼ କେଉଁ ଭଳିଆ ଅଛି। କଥା ବୁଝୁଛନ୍ତି ନା? ସମସ୍ତଙ୍କୁ ମୁଁ କହୁଛି, ଖାଲି ପ୍ରପର୍ ଷ୍ଟୁଡେଣ୍ଟକୁ, ଏଠି ସମସ୍ତଙ୍କୁ ଗୋଟେ ଟିଚର ଦରକାର, ଗୋଟେ ହେଉଛି ଗାର୍ଡ଼ିଆନ୍ ଦରକାର, ଗୋଟେ ମେଣ୍ଟର ଦରକାର, ଆଉ ପିଲାର ଚେଷ୍ଟା ଦରକାର। ସବୁ ଜିନିଷ ମିଶିଲେ ଯାଇକି ଆମେ ଗୋଟେ ଭଲ ଜିନିଷଟେ ହେଇପାରିବ। ବୁଝିପାରୁଛି? ବାସ୍, ଏତିକି କାମ ମୋର, ଆଉ କିଛି ନାହିଁ। ଏବେ ତ ନିଜେ ଟିକେ ନିଜକୁ ସଜାଡ଼ି ଦିଅ, ସିଲେକ୍ସନ୍ କ୍ୱେଶ୍ଚନ୍ ନେଇଯାଅ, ପଢ଼ାପଢ଼ି କର, ଇମାନଦାରରେ ପଢ଼ିବ, ଠକେଇବ ନାହିଁ। ନିଜେ ଠକିଲେ ନିଜେ ଠକିବ, ବାପା ମା ଠକିବେ ନାହିଁ। ବୁଝିହେଉଛି? Take care, Radhe Radhe.